କ'ଣ ଏ ବିଶ୍ୱ ଆଉ ଗୋଟିଏ ବଡ଼ ଯୁଦ୍ଧ ଆଡ଼କୁ ଅଗ୍ରସର ହେଉଛି କି? କାରଣ ଆମେରିକା କଂଗ୍ରେସ ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ନେଇ ଏବେ ରକ୍ତ ଚାଉଳ ଚୋବାଉଛି ବେଜିଂ। ଯେଉଁମାନେ ଚୀନକୁ ଅପମାନିତ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଘୋଷଣା କରିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଗଣତନ୍ତ୍ର ନାଁରେ ଆମେରିକା ତାମସା କରୁଛି ଏବଂ ପେଲୋସିଙ୍କର ତାଇୱାନ ଗସ୍ତ ସିଧାସଳଖ ଚୀନର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି କହିଛନ୍ତି ୱାଙ୍ଗ। ପ୍ରତିବାଦରେ ତାଇୱାନ ଚତୁଃପାର୍ଶ୍ୱରେ ଚୀନ ବିଶାଳ ସମରାଭ୍ୟାସ ବି ଆରମ୍ଭ କରିଛି। ତାଇୱାନ ଉପସାଗରରେ ପିଏଲ୍ଏ ଶକ୍ତି ପ୍ରଦର୍ଶନ କରିବା ସହିତ ତାଇୱାନକୁ ଭୟଭୀତ କରିବାକୁ ଉଦ୍ୟମ ବି କରିଛି। ତେବେ ଚୀନ ଦୁଃସାହସର ଜବାବ ଦେବାକୁ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ରୋନାଲ୍ଡ ରେଗନ ସମେତ ଅନ୍ୟ ଆକ୍ରମଣକାରୀ ଜାହାଜର ଭେଳା ଫିଲିପାଇନ୍ ସାଗରରେ ତୟାର ବି ରହିଛି। ଦ୍ୱୀପରାଷ୍ଟ୍ର ତାଇୱାନ ଚାରିପଟେ ଚୀନର ଅଗ୍ନିବର୍ଷା। ଘନ ଘନ କ୍ଷେପଣାସ୍ତ୍ର ମାଡ଼ ସାଙ୍ଗକୁ ଗୁରୁ ଗର୍ଜନ ଶବ୍ଦ କରି ଉଡ଼ୁଛନ୍ତି ଫାଇଟର ଜେଟ୍ ଆଉ ଆକ୍ରମଣକାରୀ ହେଲିକପ୍ଟର। ଚୀନ ନୌସେନାର ଜାହାଜରୁ ମଧ୍ୟମ ଏବଂ ଦୂରଗାମୀ କ୍ଷେପଣାସ୍ତ୍ରକୁ ସମୁଦ୍ର ମଧ୍ୟକୁ ଛଡ଼ାଯାଉଛି। ତାଇୱାନ ଚାରିପାଖରେ ଛଅଟି ସ୍ଥାନରେ ଏହି ସମରାଭ୍ୟାସ ଚାଲିଛି। ପ୍ରଥମ ଥର ଲାଗି ତାଇୱାନ ଉପରେ ଚୀନ କ୍ଷେପଣାସ୍ତ୍ର ଅତିକ୍ରମ କରିଛି। ତାଇୱାନ ନିକଟରେ ଚୀନର ଏଭଳି ବିଶାଳ ସମରାଭ୍ୟାସ କେବେ ବି ଦେଖାଯାଇନଥିଲା। ତାଇୱାନ ବିରୁଦ୍ଧରେ ବଳ ପ୍ରୟୋଗ ପୂର୍ବରୁ ଏହା ଚୀନର ଶେଷ ସମରାଭ୍ୟାସ ବୋଲି କୁହାଯାଉଛି। ତେବେ ସାତଟି ଶିଳ୍ପ ସମୃଦ୍ଧ ଦେଶଙ୍କୁ ନେଇ ଗଠିତ ଜି7 ଚୀନର ଏଭଳି ସମରାଭ୍ୟାସକୁ ନାପସନ୍ଦ କରିଛି। ପେଲୋସିଙ୍କର ଗସ୍ତ ଆଳରେ ଏଭଳି ସାମରିକ କାର୍ଯ୍ୟକଳାପ ଗ୍ରହଣୀୟ ନୁହେଁ ବୋଲି ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ତେବେ ସମରାଭ୍ୟାସକୁ ଯଥାର୍ଥ ବୋଲି ଦର୍ଶାଇବା ସହିତ ଏବଂ ଏହାର ଆବଶ୍ୟକତା ଥିବା କହିଛି ବେଇଜିଂ। ତା ସହିତ ଏହି ଅଞ୍ଚଳରେ ଉତ୍ତେଜନା ସୃଷ୍ଟି ଲାଗି ଆମେରିକାକୁ ମଧ୍ୟ ଦାୟୀ କରିଛି। ନାନ୍ସି ପେଲୋସିଙ୍କର ତାଇୱାନ ଗସ୍ତକୁ ଚୀନ ଦୃଢ଼ ବିରୋଧ କରିଛି। ଯେଉଁମାନେ ଚୀନକୁ ଅପମାନିତ କରିଛନ୍ତି, ସେମାନଙ୍କୁ ଦଣ୍ଡ ଦିଆଯିବ ବୋଲି ଘୋଷଣା କରିଛନ୍ତି ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୱି। ଗଣତନ୍ତ୍ର ନାଁରେ ଆମେରିକା ତାମସା କରୁଛି ଏବଂ ପେଲୋସିଙ୍କର ତାଇୱାନ ଗସ୍ତ ସିଧାସଳଖ ଚୀନର ସାର୍ବଭୌମତ୍ୱର ଉଲ୍ଲଂଘନ ବୋଲି ୱାଙ୍ଗ କହିଛନ୍ତି।
चीन जो है उसके ऊपर ज़बरदस्ती कोई मिलिट्री एडवेंचर करेगा कि अगर अपनी आर्मी वगैरह के साथ उसके ऊपर ज़बरदस्ती कब्जा करना चाहेगा, तो अमेरिका जो है उसके साथ खड़ा है और खड़ा रहेगा और चीन के साथ वो उसको फिर लोहा लेगा। अब चीन को ये पता लग गया है कि वो जो जिस हिसाब से धमकियां दे रहा था, सब कुछ जो एक शो ऑफ स्ट्रेंथ दिखा रहा था, उसका कुछ भी नहीं बना और अमेरिका ने जो करके ये दिखा दिया है कि देखिए, मैं ही सुपर पावर हूँ।
ଚୀନର ସମରାଭ୍ୟାସ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛି ତାଇୱାନ ପ୍ରତିରକ୍ଷା ବିଭାଗ। ଅନ୍ୟପକ୍ଷରେ ବେଇଜିଂ ଦ୍ୱାରା ସୃଷ୍ଟି କରାଯାଇଥିବା ଚ୍ୟାଲେଞ୍ଜର ମୁକାବିଲା ଲାଗି ଆମେରିକା ବି ପ୍ରସ୍ତୁତ ରହିଛି। ତାଇୱାନର ପୂର୍ବରେ ଫିଲିପାଇନ୍ ସାଗରରେ ମୁତୟନ ରହିଛି ଆମେରିକା ନୌସେନାର ବିଶାଳକାୟ ଏୟାରକ୍ରାଫ୍ଟ କ୍ୟାରିୟର ୟୁଏସ୍ଏସ୍ ରୋନାଲ୍ଡ ରେଗନ। କ୍ଷେପଣାସ୍ତ୍ର ମାଡ଼କାରୀ ଆଣ୍ଟିଟ୍ୟାମ୍ ଏବଂ ବିଧ୍ୱଂସକାରୀ ଜାହାଜ ହିଙ୍ଗିସ୍ ମଧ୍ୟ ରୋନାଲ୍ଡ ରେଗନକୁ ସହାୟତା ଲାଗି ରହିଛନ୍ତି। ଆମ୍ଫିବିୟସ୍ ଆସଲ୍ଟ ସିପ୍ ତ୍ରିପୋଲି ମଧ୍ୟ ଏହି ଅଞ୍ଚଳରେ ରହିଛି। ଯେକୌଣସି ପରିସ୍ଥିତିର ମୁକାବିଲା ଲାଗି ଆମେରିକା ପ୍ରସ୍ତୁତ ଥିବା ୱାଶିଂଟନ ପକ୍ଷରୁ କୁହାଯାଇଛି। ଚୀନ ଯେଉଁଠାରେ ସମରାଭ୍ୟାସ କରୁଛି, ସେସବୁ ଅଞ୍ଚଳକୁ ନ ଯିବା ଲାଗି ତାଇୱାନର ବେସାମରିକ ଜାହାଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ତାଇୱାନ ଉପସାଗର ବିଶ୍ୱର ଏକ ପ୍ରମୁଖ ରାସ୍ତା ହୋଇଥିବାରୁ ଚୀନର ସମରାଭ୍ୟାସ ଯୋଗୁଁ ଏହି ଅଞ୍ଚଳ ଦେଇ ପଣ୍ୟ ପରିବହନରେ ବାଧା ସୃଷ୍ଟି ହୋଇଛି। ଚୀନ ସେନା ସମୁଦ୍ର ମଧ୍ୟକୁ ଦୂରଗାମୀ କ୍ଷେପଣାସ୍ତ୍ର ମାଡ଼ କରୁଥିବାରୁ ଅନେକ ଦେଶ ଏହି ବାୟୁସୀମା ଦେଇ ନିଜ ବିମାନ ଚଳାଚଳକୁ ବି ବନ୍ଦ ରଖିଛନ୍ତି। 2 କୋଟି 30 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ତାଇୱାନ ଚୀନ ମୂଳ ଭୂଖଣ୍ଡର। 1949 ଗୃହଯୁଦ୍ଧ ବେଳେ ଚୀନଠାରୁ ଏ ପୃଥକ ହୋଇଯାଇଥିଲା। ଏଠି ଗଣତନ୍ତ୍ର ଶାସନ ଚାଲିଛି, କିନ୍ତୁ ଚୀନରେ ଚାଲିଛି ଏକଛତ୍ରବାଦୀ ବାମପନ୍ଥୀ ସରକାର। ଏକ ଚୀନ ନୀତି ଅନ୍ତର୍ଗତ ତାଇୱାନକୁ ମୂଳ ଭୂଖଣ୍ଡରେ ସାମିଲ କରାଯିବ ବୋଲି ରାଷ୍ଟ୍ରପତି ସି ଜିନପିଙ୍ଗ ଘୋଷଣା କରିସାରିଛନ୍ତି। ତେବେ ତାଇୱାନ ରାଷ୍ଟ୍ରପତି ସାଇ ଇଙ୍ଗ ୱେନ୍ ଏହାକୁ ବିରୋଧ କରି ଆସୁଛନ୍ତି। ତାଇୱାନ ସ୍ୱତନ୍ତ୍ର ରହିବ ଆଉ ଚୀନ ଆଗରେ ମୁଣ୍ଡ ନୁଆଇବେ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେଭଳି ଯେକୌଣସି ଉପାୟରେ ତାଇୱାନର ସାର୍ବଭୌମତ୍ୱର ରକ୍ଷା କରାଯିବ ବୋଲି ଆମେରିକା ବି କହିଛି। ଆଉ ଏହାକୁ ନେଇ ଦୁଇ ମହାଶକ୍ତି ମୁହାଁମୁହିଁ ଛିଡ଼ା ହୋଇଛନ୍ତି। ମହାଶକ୍ତି ଆମେରିକା ସହିତ ଯୁଦ୍ଧ କ୍ଷେତ୍ରରେ ସିଧାସଳଖ ମୁହାଁମୁହିଁ ହେବାକୁ ସାହସ କରିପାରିବେ କି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ? ଯେକୌଣସି ପ୍ରକାରେ ତାଇୱାନର ସାର୍ବଭୌମତ୍ୱର ରକ୍ଷା କରାଯିବ ବୋଲି ଘୋଷଣା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଏଥିପାଇଁ ଆବଶ୍ୟକ ହେଲେ ଆମେରିକା ସାମରିକ ଶକ୍ତିର ବ୍ୟବହାର କରିବାକୁ ପଛାଇବ ନାହିଁ ବୋଲି ସେ ସ୍ପଷ୍ଟ କରିଦେଇଛନ୍ତି।
ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ଚୀନ ତାଇୱାନ ବିରୁଦ୍ଧରେ ବଳ ପ୍ରୟୋଗ କରିବାକୁ ଉଦ୍ୟମ କଲେ ଏହାକୁ ପ୍ରଥମେ ଆମେରିକାର ସାମ୍ନା କରିବାକୁ ପଡ଼ିବ। ମାତ୍ର ଏଥିପାଇଁ ଜିନପିଙ୍ଗଙ୍କ ପାଖରେ ରହିଛି ତ ପର୍ଯ୍ୟାପ୍ତ ସାହସ ଏବଂ ସାମର୍ଥ୍ୟ। ୟୁକ୍ରେନ୍ ଯୁଦ୍ଧ ବେଳେ ରୁଷିଆକୁ ନୈତିକ ସମର୍ଥନ ଦେଇଥିଲା ବେଜିଂ। ସେ ଦୃଷ୍ଟିରୁ ପୁତିନ ଜିନପିଙ୍ଗଙ୍କୁ ସମର୍ଥନ କରିପାରନ୍ତି। ସେହିଭଳି ମିତ୍ର ରାଷ୍ଟ୍ର ପାକିସ୍ତାନ ମଧ୍ୟ ବେଜିଂ ସହିତ ଠିଆ ହୋଇପାରେ। ଏହା ସତ୍ତ୍ୱେ ଆମେରିକାର ପ୍ରଚଣ୍ଡ ଶକ୍ତି ଆଗରେ ତିଷ୍ଠିବା ବେଜିଂ ପାଇଁ ସମ୍ଭବ ହେବ ନାହିଁ ବୋଲି କୁହାଯାଉଛି।
ପ୍ରାଗମାଟିଜମ୍ ବୋଲି ଗୋଟେ କନସେପ୍ଟ ଅଛି ଫରେନ୍ ପଲିସିରେ। ଆଉ ଚାଇନା ଆଉ ୟୁଏସ୍ ସେମାନେ ଜାଣିଛନ୍ତି, ଯଦି ଯୁଦ୍ଧ ହେବ ତାହେଲେ ତାଙ୍କର ଟ୍ରେଡ୍ ଉପରେ ହାମ୍ପର କରିବ। ଆଉ ବର୍ତ୍ତମାନ ଚାଇନାର ଇକୋନୋମି ଆଉ ୟୁଏସ୍ର ଇକୋନୋମି ରିସେସନ୍ରେ ଯାଉଛି ପୋଷ୍ଟ କୋଭିଡ଼ ୱାର୍ଲଡ ଅର୍ଡ଼ରରେ। ତେଣୁ ଏହି ସମୟରେ ସେମାନେ କେବେ ବି ଯୁଦ୍ଧ ହେବା ପାଇଁ ଚାହିଁବେନି।
ଚୀନ କାର୍ଯ୍ୟ ଅପେକ୍ଷା କଥାରେ ବେଶୀ ପ୍ରଚାର କରେ, ପ୍ରୋପାଗାଣ୍ଡା ଜରିଆରେ ଭୟ ସୃଷ୍ଟି କରିବାକୁ ଉଦ୍ୟମ କରେ। ମାତ୍ର ଆମେରିକା ବିରୋଧରେ ଏସବୁ ଟ୍ୟାକ୍ଟିକ୍ସ କାମ ଦେବ ବୋଲି ଭାବିବା ଭୁଲ। ତେଣୁ ବେଜିଂ କେବଳ ଗର୍ଜିବ ନା ବର୍ଷିବ, ତାହା ଦେଖିବା କଥା। Bureau report, ଓଟିଭି।